ଏଇ ଗାଁରେ ଗୋଟିଏ ଚୁଆ ଭିତରେ 7ଟା ଡିମିରି ଗଛ ଥିଲା। ଗଜପତିଙ୍କର ଜଣେ ପ୍ରଧାନ ଲୋକ ରଣପୁର ଶାସନକୁ ଠିକ୍ କରିବା ପାଇଁ ଗଜପତି ପଠେଇଲେ। ସିଏ ଆସି ଇଆଡ଼େ ବୁଲାବୁଲି କରୁ କରୁ ତୃଷା ହେଲା, ଏଇ ଚୁଆ ପାଣି ପିଇଲେ, ତାଙ୍କର ଶରୀର ରୋଗମୁକ୍ତ ହେଇଗଲା। ସିଏ ଏଇଠି ଘର କରିବା ପାଇଁ ରଜାଙ୍କୁ କହିଲେ। ରଜା ଅତୀବ ଖୁସି ହେଲେ, ଏଇଠି ଘର କଲେ, ସବୁ ପ୍ରକାର ସୁବିଧା ହେଲା। ଶେଷରେ ଚିନ୍ତା କଲେ, ୟାର ଏ ଗାଁଟିର ଯେଉଁ ମୁଁ କରୁଛି, ୟାର ନାମକରଣ କ'ଣ କରିବି? ଆରେ, ଏଇ ଡିମିରି ଗଛ ଥାଇକିରି ଯେଉଁ ପାଣି ମୁଁ ପିଇଲି, ମୋର ରୋଗ ସରିଗଲା, ତେଣୁ ଏ ଗାଁର ନାମକରଣ ଆଜିଠାରୁ ହେଲା ଡିମିରିଆ। ସେଇ ପଲ୍ଲୀ ଗାଁ, କ୍ଷୁଦ୍ର ଗାଁ ହେଲେ ମଧ୍ୟ ଭକ୍ତି ମାର୍ଗୀୟ ସମସ୍ତେ। ଏଇ ଗାଁରେ କେତେ କଳା ଅଛି ତା'ର ହିସାବ ନାହିଁ। ରାମଲୀଳା ଅଛି, କୃଷ୍ଣଲୀଳା ଅଛି, ମାନଭଞ୍ଜନ ଅଛି, ଗୀତିନାଟ୍ୟ ଅଛି, ପାଲା ଅଛି, ଦାସକାଠି ଅଛି, କୀର୍ତ୍ତନ ଅଛି, ଝାମୁଯାତ୍ରା ଅଛି, ହଳି ନାଚ ଅଛି, କହିଲେ ଅସୁମାରୀ ହେବ। ଏଇଭଳି ସୁନ୍ଦର ମୌଜାଟିଏ ଯେଉଁ ଡିମିରିଆ, ସେଇ ଡିମିରିଆର ଜଣେ ସାଧାରଣ ନାଗରିକ ମୁଁ, କବି କଳାକାର ବୃନ୍ଦାବନ ସ୍ୱାଇଁ, ଯିଏକି ଆକାଶବାଣୀ, ଦୂରଦର୍ଶନ, ଓଡ଼ିଶା ସରକାରଙ୍କର ସୂଚନା ଭବନ ସବୁଠାରୁ ମୁଖ୍ୟ ଭୂମିକାରେ ମୁଁ ସ୍ୱୀକୃତି ପାଇଅଛି 72 ମସିହାରୁ। ଆଜି ଏତିକିରେ ରହିଲି। ଜୟ ଜଗନ୍ନାଥ।